ଚାକିରିଆଙ୍କ ପାଇଁ ସରକାରଙ୍କ ସରପ୍ରାଇଜ୍। ଏଥର ବଢ଼ିକି ଆସିବ ଇପିଏଫ୍ ଟଙ୍କା। ଏବେ ହିଁ ଚେକ୍ କରନ୍ତୁ ଆପଣଙ୍କ ବାଲାନ୍ସ। ଚାକିରିଆଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛି ଇପିଏଫ୍ଓ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏଥର ଆପଣଙ୍କ ଆକାଉଣ୍ଟକୁ ବଢ଼ିକି ଆସିବ ଇପିଏଫ୍ ଟଙ୍କା। ଯଦି ଆପଣ ମଧ୍ୟ ପିଏଫ୍ ଖାତାଧାରୀ, ତେବେ ଆପଣଙ୍କ ପାଇଁ ଏହି ବଡ଼ ଚମତ୍କାର ହେବାକୁ ଯାଉଛି। ସରକାରଙ୍କ ସବୁଜ ସଂକେତ ପରେ ଚାକିରିଆମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏବେ କୋଟି କୋଟି କର୍ମଚାରୀଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଜମା ହେବାକୁ ଯାଉଛି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଏହି ବଡ଼ ସରପ୍ରାଇଜ୍ ପଛର ସବୁଠାରୁ ବଡ଼ କାରଣ ହେଉଛି କେନ୍ଦ୍ର ଗୃହ ଓ ଅର୍ଥ ମନ୍ତ୍ରାଳୟର ଚୂଡ଼ାନ୍ତ ମଞ୍ଜୁରୀ। ଗତ ମାର୍ଚ୍ଚ 2ରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସରକାର ଏହି ଜମା ରାଶିର ଗ୍ୟାରେଣ୍ଟର ହୋଇଥିବାରୁ ଏହାକୁ ଅର୍ଥ ମନ୍ତ୍ରାଳୟର ସ୍ୱୀକୃତି ପାଇଁ ପଠାଯାଇଥିଲା। ଏବେ ସରକାରୀ ମୋହର ବାଜିବା ପରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଇପିଏଫ୍ଓକୁ ଚଳିତ ଜୁନ୍ ମାସ ମଧ୍ୟରେ ହିଁ ଲୋକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରିବାକୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ସୁଧ ବାବଦରେ। କେନ୍ଦ୍ର ସରକାର ଆର୍ଥିକ ବର୍ଷ 2026-27 ପାଇଁ ଇପିଏଫ୍ ଜମା ଉପରେ 8.25% ସୁଧହାରକୁ ମଞ୍ଜୁରୀ ଦେଇଛନ୍ତି। ପିଏଫ୍ ସୁଧହାର ଇତିହାସକୁ ଦେଖିଲେ ଆର୍ଥିକ ବର୍ଷ 2021-22ରେ ଏହା 4 ଦଶନ୍ଧିର ସବୁଠାରୁ ସର୍ବନିମ୍ନ ସ୍ତର ଅର୍ଥାତ୍ 8.10%କୁ ଖସି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯାଇ 8.25% କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ବଢ଼ିଥିବା ସୁଧହାର ବଜାୟ ରହିଛି। ଏଥର ସୁଧ ଟଙ୍କା ପଠାଇବା ପ୍ରକ୍ରିୟାକୁ ଦ୍ରୁତ କରିବା ପାଇଁ ଇପିଏଫ୍ଓ ନିଜର ନୂତନ ଡିଜିଟାଲ ଇକୋସିଷ୍ଟମର ବ୍ୟବହାର କରୁଛି, ଯାହାଦ୍ୱାରା ପ୍ରକ୍ରିୟାକରଣ ଶେଷ ହେବା ମାତ୍ରେ ଚଳିତ ମାସ ଶେଷ ସୁଦ୍ଧା ଦେଶର ପ୍ରାୟ 7 କୋଟିରୁ ଅଧିକ ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଏହି ସୁଧ ଟଙ୍କା ତୁରନ୍ତ ଜମା ହୋଇଯିବ। ଖାତାକୁ ଟଙ୍କା ଆସିବା ପରେ ଆପଣଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଡିଜିଟାଲ ମାଧ୍ୟମରେ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଗ୍ରାହକମାନେ ଇପିଏଫ୍ର ଅଫିସିଆଲ ପୋର୍ଟାଲ କିମ୍ବା ଉମଙ୍ଗ ଆପ୍ ମାଧ୍ୟମରେ ନିଜର ଇ ପାସବୁକ୍ ବି ଦେଖିପାରିବେ। ଏହା ବ୍ୟତୀତ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ 9966044425କୁ ମିସ୍ କଲ୍ ଦେଇ କିମ୍ବା 7738299899 ନମ୍ବରକୁ ଏସ୍ଏମ୍ଏସ୍ ପଠାଇ ମଧ୍ୟ ପିଏଫ୍ ବାଲାନ୍ସ ସମ୍ପର୍କରେ ସୂଚନା ପାଇପାରିବେ। ସରକାରଙ୍କ ଏହି ଧମାକାଦାର ନିଷ୍ପତ୍ତି ଯୋଗୁଁ କୋଟି କୋଟି ଚାକିରିଆଙ୍କ ଭବିଷ୍ୟତ ପାଣ୍ଠି ସୁରକ୍ଷିତ ହେବା ସହ ସେମାନଙ୍କୁ ଏକ ବଡ଼ ଫାଇଦା ମିଳିବାକୁ ଯାଉଛି। Bureau report, Kanak digital.